ଖବର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବଜ୍ରାଘାତରେ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ, ଜଣେ ମହିଳା ଗୁରୁତର। ବାହାନଗା ବ୍ଲକ ବରିପଦା ପଞ୍ଚାୟତର ଦୁଇଟି ଗ୍ରାମରେ ବିଲ କାମ କରୁଥିବା ବେଳେ ଦୁଇ ଜଣ ଚାଷୀଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଥିବା ବେଳେ ଗୋପାଳପୁର ପଞ୍ଚାୟତର ଫତେପୁର ଗ୍ରାମର ଜଣେ ମହିଳା ଚାଷୀ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ସେ ଗୁରୁତର ଆହତ ହୋଇ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଗୋପାଳପୁର ଥାନା ପୁଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତ ଚାଷୀଙ୍କ ଶବକୁ ଜବତ କରିଛନ୍ତି। ଏଥିନେଇ ଥାନାରେ ଦୁଇଟି ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଗୁରୁବାର ଅପରାହ୍ନରେ ବିଲରେ ଚାଷ କାମ କରୁଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଆରମ୍ଭ ହେବାର କିଛି ସମୟ ପରେ ଲାଇଟିଂ ବା ବଜ୍ରାଘାତ ହୋଇଥିଲା। ଫଳରେ ବରିପଦା ପଞ୍ଚାୟତର ଉସଙ୍ଗ ଗ୍ରାମର ଉପେନ୍ଦ୍ର ମଳିକ, ବୟସ 56, ଓ ବଳରାମପୁର ଗ୍ରାମର ମଙ୍ଗ ମଳିକ, ବୟସ 63, ଉଭୟ ନିଜ ନିଜ ବିଲରେ କାମ କରୁଥିବା ସମୟରେ ସେମାନଙ୍କୁ ବଜ୍ରାଘାତ ମାରିଥିଲା। ଫଳରେ ଉଭୟ ଗୁରୁତର ହୋଇ ବିଲରେ ପଡ଼ିଥିଲେ। ସେମାନଙ୍କୁ ଅନ୍ୟ ଚାଷୀମାନେ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହିତ ଆମ୍ବୁଲାନ୍ସ ଯୋଗେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଏଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ଗୋପାଳପୁର ପଞ୍ଚାୟତର ଫତେପୁର ଗ୍ରାମର ବାସନ୍ତୀ ପାତ୍ର ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।